ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ପରେ ବର୍ତ୍ତମାନ ପ୍ରବଳ ବର୍ଷା ସହ ପ୍ରବଳ ବେଗରେ ପବନ ବହୁଛି ବାଲେଶ୍ୱର ସହରରେ। ଏହାର ପ୍ରଭାବରେ ବାଲେଶ୍ୱର ସହରର 9 ନମ୍ବର ୱାର୍ଡ଼ରେ ବଡ଼ ବଡ଼ ଗଛଗୁଡ଼ା ଗଡ଼ି ପଡ଼ିଥିବା ପରିଲକ୍ଷିତ ହୋଇଥିବା ବେଳେ ସ୍ୱାଧୀନ କାଉନସିଲର ସଞ୍ଜୀବ ଦାସ ନିଜେ ସକାଳେ ସକାଳେ ରାସ୍ତାରେ ଓହ୍ଲାଇଛନ୍ତି ଏବଂ ଗଛଗୁଡ଼ା ସଫା କରୁଥିବା ଆମେ ଦେଖିବାକୁ ପାଇଛୁ। ଆମେ ସିଧାସଳଖ କଥା ହେବା କାଉନସିଲର ତଥା ଯୁବନେତା ସଞ୍ଜୀବ ଦାସଙ୍କ ସହ। ସଞ୍ଜୀବ ବାବୁ, ତାଜ ନ୍ୟୁଜ୍ରେ ଆପଣଙ୍କୁ ତ ସ୍ୱାଗତ କରିବି। କାଲି ରାତିଠୁ ରାତି 12ଟା 5ରୁ ଲ୍ୟାଣ୍ଡଫଲ୍ ଆରମ୍ଭ କରିଛି ଏବଂ ସକାଳେ ସକାଳେ ଆପଣଙ୍କ ୱାର୍ଡ଼ର ବିଭିନ୍ନ ଜାଗାରେ ବଡ଼ ବଡ଼ ଗଛ ସବୁ ପଡ଼ିଯାଇଛି ରାସ୍ତା ଉପରେ। କେମିତି ଚାଲିଛି, ଆପଣ କେମିତି ସଫାସୁତୁରା କରାଉଛନ୍ତି?
ନାଇଁ, ପ୍ରଥମେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ଆମର ସବ୍ କଲେକ୍ଟର ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାର୍, ଯିଏକି ସହଯୋଗ କରିଛନ୍ତି। ଫାୟାର, NDRF team, ସମସ୍ତ ସରକାରୀ କଳ ଆସି ଏଠାରେ ସହଯୋଗ କରିଛନ୍ତି। ଆମର ପୁରୁଣା ଗଛ ଯେଉଁଗୁଡ଼ିକ ପୋଲିସ ଲାଇନ୍ ପଡ଼ିଆ ପାଖରେ ତିନି ଚାରିଟି ପଡ଼ିଯାଇଥିଲା, ଦୁଇଟି, ଏବଂ ଆଉ ଦୁଇଟିକୁ ଆମେ ଏବେ କଟିଂ କଲୁ, ଯେହେତୁ କି ଅଧା ଅବସ୍ଥାରେ ଥିଲା। ଏବଂ ସରକାରର ସମସ୍ତ ଅଫିସର ଏବଂ ମ୍ୟୁନିସିପାଲିଟିର ଷ୍ଟାଫ୍, ସମସ୍ତ ଚେୟାରମ୍ୟାନ୍, ସମସ୍ତଙ୍କୁ ଅବଗତ କରି ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
କେତେ ସମୟ ଧରି ରାସ୍ତା ଅବରୋଧ ରହିଲା?
ମୋ ଦେଖିବା ଭିତରେ ଅଧଘଣ୍ଟେ ଘଣ୍ଟେ ଭିତରେ ଆମେ ରେସ୍କ୍ୟୁ କରୁଛୁ ଏବଂ ଚାଲିଛି ବି ମଧ୍ୟ ଏବେ। ହଁ, ଏବେ ମଧ୍ୟ ଚାଲିଛି, ଗଛ କଟିଂ ଚାଲିଛି ଏବଂ ସାଧାରଣ ଲୋକଙ୍କର କୌଣସି କ୍ଷୟକ୍ଷତି ହେଇନାହିଁ। ଆଉ ଗଛ ସାଙ୍ଗେ ସାଙ୍ଗେ କଟିଂ କରିକି ଆମେ ରାସ୍ତା ଅବରୋଧକୁ ହଟେଇ ଦେଉଛୁ।
ନିଜେ ରାସ୍ତାକୁ ସଫା କରୁଥିଲେ, ବଡ଼ ବଡ଼ ଗଛକୁ ନିଜେ ଆପଣ ଚେଷ୍ଟା କରୁଥିଲେ ସଫା କରିବା?
ସମସ୍ତ ସରକାରୀ ଅଫିସର ମାନେ ମଧ୍ୟ ସହଯୋଗ କରୁଛନ୍ତି। ମୁଁ ମୋ ବ୍ୟକ୍ତି ବିଶେଷ କହିବିନି। ଏବଂ ଆମର ଯେଉଁ ସହଦେବଖୁଣ୍ଟା ଥାନାର IIC ଏବଂ ଅଶୋକ ସାର୍ ସମସ୍ତେ ଆସିଛନ୍ତି। ସମସ୍ତଙ୍କ ତରଫରୁ ଆମ ସହଯୋଗ ଅଛି।
ଆପଣ ସକାଳଠୁ ୱାର୍ଡ଼ ବୁଲୁଛନ୍ତି, ଆପଣଙ୍କ ୱାର୍ଡ଼ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହିଛି?
ଏବେ ମୋ ଏରିଆରେ ପଢ଼ାବଦା ଛକର ପାଣି ଓଭର ହେଇଛି। ଯେଉଁ ପାଣି ସବୁ ବର୍ଷ ଭଳି ରୁହେ, ଏ ବର୍ଷ ନାହିଁ। ପାଣି ନିଷ୍କାସନ ଚାଲିଛି ଏବଂ ମୁଁ ଏବେ ITI ଆଉ ପୋଲିସ ଲାଇନ୍ ଗ୍ରାଉଣ୍ଡରେ ଅଛି। ଆଗକୁ ମହାନାଳ ମୋର ଦୁଇଟା ଅଛି, ମୁଁ ସେଗୁଡ଼ାକ ତଦାରଖ କରିକି ଏଠୁ ଗଛ କଟିଂ କଲା ସରିଲା ପରେ ମୁଁ ମୋ ସ୍ଥାନକୁ ପୁଣି ଯିବି।
ଟୋଟାଲ କେତେଟା ଗଛ ଯେଉଁ ପୋଲିସ ଲାଇନ୍ ସାମ୍ନାରେ କେତେଟା ଗଛ?
ଏବେ ଆମର ଚାରି ଗୋଟି ଗଛକୁ ଆମେ କଟିଂ କଲୁ। ଦୁଇଟି ଆମର କ୍ଷୟକ୍ଷତି ହେଇଥିଲା, ୟୁକେଲ ପଟାସ ଗଛ।
ଏ ଯେଉଁ ୟୁକେଲ ପଟାସ ଗଛ ସକାଳୁଠାରୁ ଏଠି ମେନ୍ ରୋଡ଼ ଉପରେ ପଡ଼ିଯାଇଥିଲା। କାଉନସିଲର ଖବର ପାଇ ଏଠି ପହଞ୍ଚିଛନ୍ତି। ପହଞ୍ଚିକି ବାଲେଶ୍ୱର ପୌରପାଳିକାର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। RNW ଆସିଛନ୍ତି, ବିଭିନ୍ନ କର୍ମଚାରୀଙ୍କ ସହିତ ସେ ମିଶିକି ବିଦ୍ୟୁତ ବିଭାଗ ଯେଉଁ TPNODL, ତା ସହିତ ପୋଲିସ ବିଭାଗର ଅଧିକାରୀମାନେ ଏଠି ପହଞ୍ଚିଥିଲେ। ପହଞ୍ଚିଲା ପରେ JCB machine ଦ୍ୱାରା ତାକୁ ଏଠୁ କଟାଯାଇଥିଲା। କାଟିଲା ପରେ ନିଜେ କାଉନସିଲର ଏଠି ଆମେ ଯାହା ଦେଖିବାକୁ ପାଇଲୁ, ସେ ନିଜେ ଉପସ୍ଥିତ ରହିକି ରାସ୍ତା ସଫା କରାଇଥିଲେ। ବାଧାପ୍ରାପ୍ତ ଥିଲା ରାସ୍ତା, ତାକୁ ଅବରୋଧକୁ ହଟାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଭାବିକ ହେଇଥିଲା ଯାତାୟାତ। ବାଲେଶ୍ୱର ପୁଲିସ ଲାଇନରୁ ହାଇଦର ଖାନଙ୍କ ରିପୋର୍ଟ, ତାଜ ନ୍ୟୁଜ୍।